ନିଜ ଗାଁରେ ପହଞ୍ଚୁଛନ୍ତି ହକି ଖେଳାଳି, ଗାଁକୁ ଯାଉଛନ୍ତି ହକି ତାରକାମାନେ। ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଦୀପଗ୍ରେସ୍ ଏକ୍କା ଏବଂ ନମିତା ଟୋପ୍ପୋ ନିଜ ଗାଁ ମାଟିରେ ଆଜି ପହଞ୍ଚିଛନ୍ତି। ଦିଲ୍ଲୀରୁ ଆସି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ବିପୁଳ ସ୍ୱାଗତ କରାଯାଇଥିଲା। ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ଅନେକ ଏକାଠି ହୋଇଥିଲେ। ପାରମ୍ପରିକ ନାଚ ଗୀତ ସହିତ ଫୁଲ ଦେଇ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଆଉ ଏହାପରେ ଚାରି ଖେଳାଳିଙ୍କୁ ସୁନ୍ଦରଗଡ଼ରେ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ସୁନ୍ଦରଗଡ଼ କାର୍ଯ୍ୟକ୍ରମ ପରେ ନିଜ ନିଜ ଗାଁକୁ ଫେରିବେ ଚାରି ଖେଳାଳି। ଅଲିମ୍ପିକ୍ସରେ ପୁରୁଷ ହକି ଦଳର ପଦକ ବିଜୟ ଓ ମହିଳା ହକି ଦଳର ଲଢୁଆ ପ୍ରଦର୍ଶନ ପରେ ଚାରିଆଡ଼ୁ ଏ ଖେଳାଳିମାନଙ୍କୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ଆଉ ନିଜ ଜନ୍ମ ମାଟି ଅଭିମୁଖେ ବର୍ତ୍ତମାନ ସମୟରେ ଖେଳାଳିମାନେ ଆଉ ଉଚ୍ଚଶିତ ସମ୍ବର୍ଦ୍ଧନା ସେମାନଙ୍କୁ ଜ୍ଞାପନ କରାଯାଉଛି। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସେମାନଙ୍କର ସ୍ୱାଗତ କରାଯାଇଛି। ସବୁଠି ସେମାନଙ୍କର ଭୁରି ଭୁରି ପ୍ରଶଂସା। ନିଜ କ୍ରୀଡ଼ା ନୈପୁଣ୍ୟ ଯୋଗୁଁ ସମସ୍ତଙ୍କର ହୃଦୟ ଜିଣି ପାରିଛନ୍ତି ଏ ଖେଳାଳିମାନେ। ଆଉ ଏବେ ଗାଁ ମାଟିକୁ ଫେରିବାର ସମୟ। ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଦିବ୍ଗ୍ରେସ୍ ଏକ୍କା, ନମିତା ଟୋପ୍ପୋ, ତା ସହିତ ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ ଚାରି ଖେଳାଳି ଯେଉଁମାନେ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିଲେ ଆଉ ତା ସହିତ ଭଲ ପ୍ରଦର୍ଶନ କରିଛନ୍ତି। ପୁରୁଷ ଦଳ ବ୍ରୋଞ୍ଜ ପଦକ ଜିତିଛି, ମହିଳା ଦଳ ସେମିଫାଇନାଲ ମଧ୍ୟ ଯାଇଥିଲେ। ଏମାନଙ୍କୁ ଉଚ୍ଚଶିତ ସମ୍ବର୍ଦ୍ଧନା ନିଜ ଜିଲ୍ଲାରେ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପୁରୁଷ ଦଳର ଦୁଇ ଖେଳାଳି ଆଉ ମହିଳା ଦଳର ଦୁଇ ଖେଳାଳିଙ୍କୁ କେମିତି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଉଛି ନିଜ ମାଟିରେ, ନିଜ ଜିଲ୍ଲାରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ ଯେଭଳି ଭାବରେ ବର୍ତ୍ତମାନ ଗୋଟିଏ ହିଁ କଥା କହିପାରିବା, ଜନ୍ମ ମାଟିରେ, ନିଜର ଜନ୍ମ ମାଟିରେ ଚାରି ଖେଳାଳି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଦୀପଗ୍ରେସ୍ ଏକ୍କା, ନମିତା ଟପ୍ପୋ ଏବଂ ଯେଉଁ ଆଉ ଦୁଇ ପୁରୁଷ ଖେଳାଳି ରହିଛନ୍ତି ବୀରେନ୍ଦ୍ର ଏବଂ ଅମିତ, ଦୁଇ ଜଣ ବର୍ତ୍ତମାନ ତାଙ୍କ ଜନ୍ମ ମାଟିରେ ପହଞ୍ଚି ସାରିଛନ୍ତି ଏବଂ ବିପୁଳ ସମ୍ବର୍ଦ୍ଧନା ସୁନ୍ଦରଗଡ଼ରେ ଜ୍ଞାପନ କରାଯାଇଛି ପାରିଜାତ ପାର୍କ ସମ୍ମୁଖରେ। ଆଉ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ରହିଛି, ତାଙ୍କୁ ସହର ପରିକ୍ରମା କରାଯିବ। ସହର ପରିକ୍ରମା କରି ଏଇ ଚାରି ଖେଳାଳି ବର୍ତ୍ତମାନ ପୁରା ସୁନ୍ଦରଗଡ଼ ସହରରେ ବୁଲିବେ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଏହାପରେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ। ନିଶ୍ଚିତ ଭାବରେ ଗୋଟିଏ ହିଁ କଥା ଆମେ କହିପାରିବା କି ଯେଭଳି ଭାବରେ ଯେଉଁ ଖେଳାଳିମାନେ ରହିଛନ୍ତି, ଖେଳାଳିମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସୁକତା ଲାଗି ରହିଛି, କାହିଁକିନା ଦୀର୍ଘ ସମୟ ପରେ ପାଖାପାଖି ଗୋଟିଏ ବର୍ଷ ସେମାନେ ରହିଥିଲେ, ତାଙ୍କର ଯେଉଁ ପ୍ରାକ୍ଟିସରେ ରହିଥିଲେ ଏବଂ ତାପରେ ସେମାନେ ଆସିକି ପହଞ୍ଚିଛନ୍ତି ତାଙ୍କ ଜନ୍ମ ମାଟିକୁ। ତ ନିଶ୍ଚିତ ଭାବରେ ସେମାନେ ମଧ୍ୟ ପୁରା ଖୁସ୍ ଅଛନ୍ତି। ତାଙ୍କ ପରିବାର ଲୋକ ଯେଉଁ ଝାରସୁଗୁଡ଼ା ବିମାନ ବନ୍ଦରକୁ ଯାଇଥିଲେ ଅମିତ ରୋହିଦାସଙ୍କର ଏବଂ ତାଙ୍କୁ ସେଠି ସେମାନେ ଭେଟିଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଖୁସିର ମାହୋଲ ରହିଛି। ଏ ଯେଉଁ ଲୋକମାନେ ଅଛନ୍ତି, ସୁନ୍ଦରଗଡ଼ବାସୀ ଅଛନ୍ତି, ସେମାନେ ବର୍ତ୍ତମାନ ତାଙ୍କୁ ସ୍ୱାଗତ କରିବାକୁ ଆସିକି ପହଞ୍ଚି ଯାଇଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି ବାଣ ଫୁଟେଇକି ଏବଂ ଯେଉଁ ଢୋଲ, ନିଶାନ, ତାସା ଯେଉଁ କୁହାଯାଏ ଆଦିବାସୀ ପରମ୍ପରା, ଆଦିବାସୀ ପରମ୍ପରା ଅନୁସାରେ ତାଙ୍କୁ ଏଠି ସ୍ୱାଗତ କରାଯାଉଛି। ଗୋଟିଏ ହିଁ ଦୃଶ୍ୟ ଦେଖିବାକୁ ମିଳୁଛି, ଖୁସିର ମାହୋଲ ପୁରା ଅଞ୍ଚଳରେ ରହିଛି। ଯେଭଳି ଭାବରେ କି ସ୍ୱାଗତ ପାଇଁ ଯେତେବେଳେ ଭାରତୀୟ ପୁରୁଷ ହକି ଦଳ ଯେତେବେଳେ ମ୍ୟାଚ୍ ଜିତିଥିଲା ଏବଂ ଯେଉଁ ଖୁସି ରହିଥିଲା, ତାଠୁ ଦ୍ୱିଗୁଣିତ ଖୁସି ଏଠି ଦେଖିବାକୁ ମିଳୁଛି। ଏଠୁ ତାଠୁ ଦ୍ୱିଗୁଣିତ ଖୁସି ଏଠି ତାକୁ ଦେଖିବାକୁ ମିଳୁଛି। ଆଉ ଆମେ ଗୋଟିଏ ହିଁ କଥା କହିପାରିବା କି ବର୍ତ୍ତମାନ ପୁରା ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ। ଏଇ ଯେଉଁ ଚାର ଖେଳାଳିଙ୍କୁ ନେଇକି ବର୍ତ୍ତମାନ ସେମାନେ ଯେଉଁ ରହିଛି ଏ ସହର ପରିକ୍ରମା କରିବେ ଏବଂ ଯେଉଁ ଖେଳାଳିମାନେ ଅଛନ୍ତି ତାଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସୁକତା ଲାଗି ରହିଛି। ବର୍ତ୍ତମାନ ହେଉଛି ତାର ଚିତ୍ର। ବର୍ତ୍ତମାନ ଯେଉଁ ପ୍ରସେସନ ଆରମ୍ଭ ହେବାକୁ ଯାଉଛି, ଏ ଦୁଇ ମହିଳା ଖେଳାଳି ରହିଛନ୍ତି ଦୀପଗ୍ରେସ୍ ଏକ୍କା ଏବଂ ନମିତା ଟପ୍ପୋ, ବର୍ତ୍ତମାନ ତାଙ୍କର ଜିପ୍ ଉପରେ ଚଢ଼ି ସାରିଛନ୍ତି ଏବଂ ବର୍ତ୍ତମାନ ତାର ପ୍ରସେସନ ଆରମ୍ଭ ହେବାକୁ ଅଛି। ସହର ପରିକ୍ରମା କରିବେ। ତାଙ୍କର ଯେଉଁ ସୁନ୍ଦରଗଡ଼ ବାସୀ ଅଛନ୍ତି, ତାଙ୍କର ଯେଉଁ ଗୁରୁମାନେ ଗୁରୁଜନ ଅଛନ୍ତି, ତାଙ୍କୁ ସେମାନେ ବର୍ତ୍ତମାନ ଭେଟିବେ ଯାଇକି। ସାରା ରାସ୍ତାରେ ଯେଉଁ କୋଭିଡ଼ କଟକଣା ରହିଛି, କୋଭିଡ଼ କଟକଣା ମଧ୍ୟରେ ସେମାନେ ବର୍ତ୍ତମାନ ଯାଇକି ସହର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ବେଶୀ ଲୋକଙ୍କୁ ଗହଳି ପାଇଁ ପ୍ରଶାସନ ଅନୁମତି ଦେଇନାହିଁ। ଛକ ଛକ ମାନଙ୍କରେ କିଛି ସଂଖ୍ୟାରେ ଲୋକ ରହିଛନ୍ତି। ଏହାପରେ ଜିଲ୍ଲା 2ଟାରେ ସମୟ ଅପରାହ୍ନ 2ଟାରେ ଏ ଜିଲ୍ଲା ପ୍ରଶାସନ ତରଫରୁ ଏଠି ସମ୍ବର୍ଦ୍ଧନା ଜ୍ଞାପନ କରାଯିବ। ସମ୍ବର୍ଦ୍ଧନା ଜ୍ଞାପନ କରିବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାପାଳ ଉପସ୍ଥିତ ରହିବେ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏଠି ଉପସ୍ଥିତ ରହିବେ। ଆଉ ସବୁଠୁ ବଡ଼ କଥା ହେଉଛି କି ଯେଉଁ ଗତକାଲି ରାକ୍ଷୀ ରହିଛି ଏବଂ ଏ ରାକ୍ଷୀର ପାଇଁ ନିଶ୍ଚିତ ଭାବରେ ତାଙ୍କ ଭାଇମାନଙ୍କୁ ଆମେ ମାନେ ସେମାନେ ରାକ୍ଷୀ ବାନ୍ଧିବେ ଏବଂ ଯେଉଁ ଭାଇମାନେ ରହିଛନ୍ତି ତାଙ୍କ ଭଉଣୀମାନଙ୍କଠୁ ରାକ୍ଷୀ ବାନ୍ଧିବେ। ଏଭଳି ଗୋଟେ ପରମ୍ପରା ଏଠି ଯାହା ରାକ୍ଷୀ ପାଇଁ ଦେଖିବାକୁ ମିଳୁଛି ଏବଂ ପୁରା ଖୁସିର ମାହୋଲ ନିଶ୍ଚିତ ଭାବରେ ଆମେ କହିପାରିବା, ପୁରା ଖୁସିର ମାହୋଲ ଗୋଟେ ରହିଛି ଏବଂ ଯେଉଁ ପରମ୍ପରା ଅନୁଯାୟୀ ସେମାନେ ବର୍ତ୍ତମାନ ଆସୁଛନ୍ତି। ଏବଂ ଗୋଟିଏ ହିଁ କଥା ଆମେ ଏଠି କହିପାରିବା, ବୀରେନ୍ଦ୍ର, ଅମିତ ଆଉ ବର୍ତ୍ତମାନ ତାଙ୍କର ମଧ୍ୟ ଏଠି ଏଇ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି ଏବଂ ତାଙ୍କର ଯେଉଁ ସିଧାସଳଖ ଭାବରେ ବର୍ତ୍ତମାନ ତାଙ୍କର ଏଠି ଆରମ୍ଭ ହେବ। ଅମିତ, କ'ଣ କହିବେ, କେତେ ଖୁସି?
ବହୁତ ଖୁସି ସାର୍, ବହୁତ ଖୁସି। କହିବା ପାଇଁ ଶବ୍ଦ ନାହିଁ। ଏତେ ଭିଡ଼ ଅଛନ୍ତି ଆଉ ସ୍ୱାଗତ କରୁଛନ୍ତି, ତ ବହୁତ ଖୁସି ଲାଗୁଛି। ବହୁତ ଖୁସି ସାର୍, ବହୁତ ଖୁସି।
ମାଙ୍କୁ ଭେଟିଲେ, ମା କ'ଣ କହିଲେ, ଭାଇ କ'ଣ କହିଲେ, କେତେ ଖୁସି ମା?
ମା ମାନେ, ଭାଇମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ଆଜି ଆସିକି ଭିତରେ ଆମକୁ ସ୍ୱାଗତ କଲେ, ତ ମୁଁ ବହୁତ ଖୁସି ଲାଗୁଛି। ବହୁତ ଖୁସି ଲାଗୁଛି। ଏତେ ଭିଡ଼ରେ ଅଛନ୍ତି, ସମସ୍ତେ ସ୍ୱାଗତ କରିବା ପାଇଁ ଆସିଛନ୍ତି ଆଉ ତାଙ୍କ ପାଇଁ ସେମାନେ ବହୁତ ପ୍ରାର୍ଥନା କରିଥିଲେ ଆମ ପାଇଁ ଟିମ୍କୁ, ତ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଏମିତି ହିଁ ସପୋର୍ଟ କରୁଥାନ୍ତୁ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆପଣ ଦେଖନ୍ତୁ କେତେ ଭିଡ଼ ଅଛନ୍ତି। ମୁଁ ତ ଆଉ କ'ଣ କହିବି? ଏତେ ଭିଡ଼ ଅଛି ତ ବହୁତ ଖୁସି ଲାଗୁଛି ମୋତେ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ, ଏମିତି ସପୋର୍ଟ କରିଥାନ୍ତୁ। Thank you.
ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସାକ୍ଷାତ ସରିଛି। ଭୁବନେଶ୍ୱରରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାକ୍ଷାତ କରିଛନ୍ତି।
ବହୁତ ଖୁସି ଲାଗୁଛେ, ବହୁତ ଦିନ ପରେ ଘରକୁ ଫେରୁଛୁ ଆଜ୍ଞା। ନାଇଁ, ବହୁତ ଖୁସି ଲାଗୁଛି। ବହୁତ ଦିନ ହେଲା ଆମେ ଫଙ୍କସନ୍ ଆଟେଣ୍ଡ କରୁଥିଲୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଙ୍କସନ୍ ଯେଉଁଠି ବି ବାହାରେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆସୁଛୁ, ତ ନିଶ୍ଚୟ ବହୁତ ଖୁସି ଅଛି, କାହିଁକିନା ବହୁତ ଭଲ ଭାବରେ ଆମକୁ ସ୍ୱାଗତ କରାଯାଉଛି ସୁନ୍ଦରଗଡ଼ରେ, ତ ବହୁତ ଖୁସି।
ଅମିତ, ଆପଣଙ୍କର ପ୍ରଦର୍ଶନ ବହୁତ ବଢ଼ିଆ ଥିଲା ଏବଂ ବର୍ତ୍ତମାନ ସୌନାମୁରାକୁ କାଲି ଯିବେ, ସୌନାମୁରାରେ କେତେ ଖୁସି ଅଛନ୍ତି?
ନା, ସମସ୍ତେ ଖୁସି ଅଛନ୍ତି। ଆମର ଓଡ଼ିଶାବାସୀ, ଆମର ଯେତେ ବି ଆମ ଯେତେ ଅଛନ୍ତି ମା ମାନେ, ଭଉଣୀମାନେ, ହକି ଫ୍ୟାନ୍ସ ମାନେ ସହିତ ସମସ୍ତେ ଖୁସି ଅଛନ୍ତି ଆଜି ଆମେ ନିଜ ମାଟିରେ ପହଞ୍ଚିକି।
ନିଶ୍ଚିତ ଭାବରେ ଅମିତ ଏବଂ ବୀରେନ୍ଦ୍ର, ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ପୁରା ଖୁସିର ମାହୋଲ ଏଠି ରହିଛି। ଆଉ ଦୁଇ ଖେଳାଳି ବର୍ତ୍ତମାନ ସହର ପରିକ୍ରମା କରୁଛନ୍ତି। ସହରବାସୀ କେତେ ଖୁସି, ସହରବାସୀଠୁ କେତେ
ନା, ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଜି ଆମକୁ ସ୍ୱାଗତ କରିବା ପାଇଁ ଆସିଥିଲେ ଆଉ ଆସିଛନ୍ତି, ଏବେ ପର୍ଯ୍ୟନ୍ତ ବି ସ୍ୱାଗତ କରିକି ନେଉଛନ୍ତି, ତ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଗୋଟିଏ ହିଁ କଥା ଆମେ କହିପାରିବା, ଯେଭଳି ଭାବରେ କି ପୁରା ଦୁଇ ଖେଳାଳି ଯେଉଁ ରହିଛନ୍ତି, ପୁରା ଖୁସିର ମାହୋଲ ରହିଛି। ଆଉ ଖେଳାଳିମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସୁକତା ଲାଗି ରହିଛି, କାହିଁକି ନା ଜନ୍ମ ମାଟିରେ ଯେତେବେଳେ ଦୁଇ ଖେଳାଳି ଆସିକି ପହଞ୍ଚନ୍ତି, ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଆଉ ଏଇ ଯେଉଁ ବିପୁଳ ସମ୍ବର୍ଦ୍ଧନା ତାକୁ ଜ୍ଞାପନ କରାଯାଇଛି, ଦୁଇ ଖୁସି ଅଛନ୍ତି ଏବଂ ଅମିତଙ୍କର କହିବା ଅଛି, ଏତେ ଭଲ ପାଇବା ସୁନ୍ଦରଗଡ଼ ଲୋକଙ୍କଠୁ ମୋତେ ମିଳିବ ମୁଁ ଚିନ୍ତା କରିନଥିଲି ବୋଲିକି। ନିଶ୍ଚିତ ଭାବରେ ସେମାନେ ପୁରା ଖୁସିରେ ରହିଛନ୍ତି ଏବଂ ଗୋଟେ ଖୁସିର ମାହୋଲ ମଧ୍ୟ ଦେଖିବାକୁ ମିଳିଛି।
ଦେବାଶିଷ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି,
ଆଉ ବର୍ତ୍ତମାନ ଏ ଯାତ୍ରା ଆରମ୍ଭ ହେଇଛି, ଯେଉଁ ପ୍ରସେସନ ଆରମ୍ଭ ହେଇଛି।
ଦେବାଶିଷ, ଗଲାବେଳେ ମାହୋଲ ଭିନ୍ନ ଥିଲା ଆଉ ଫେରିଲା ବେଳେ ଭିନ୍ନ ହେଇଯାଇଛି। ଗଲାବେଳେ କେହି ଭାବିନଥିଲେ ଯେ କେମିତି ଯାଇଛନ୍ତି, କେହି ଜାଣିନଥିଲେ। ଆଉ ଫେରିଲା ବେଳେ ଯେତେବେଳେ ମେଡାଲ ଜିତି ଫେରିଛନ୍ତି, ସେତେବେଳେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା।
ବର୍ତ୍ତମାନ ଦେଖନ୍ତୁ, ନମିତା ଆମ ଦିଗ୍ରେଶ ଆମ ସହିତ ଉପସ୍ଥିତ ଅଛନ୍ତି। ନମିତା, କ'ଣ କହିବା ପାଇଁ ଚାହିଁବେ, କେତେ ଖୁସି ଅଛ?
ବହୁତ ଖୁସି ଲାଗୁଛି। ଏଠି ଆମ ସୁନ୍ଦରଗଡ଼ରେ ସ୍ୱାଗତ କରୁଛନ୍ତି, ତା ପାଇଁ ବହୁତ ଖୁସି ଅଛି।
ଦେଖନ୍ତୁ, ସୁନ୍ଦରଗଡ଼ବାସୀ ଯେହେତୁ ଜନ୍ମ ମାଟି ଆଉ ଗାଁରେ ସୁନ୍ଦରଗଡ଼ ଲୋକଙ୍କର କେତେ ମାନେ ଭଲ ପାଇବା ଦେଖିବାକୁ ମିଳୁଛି।
ଜାଣୁଛନ୍ତି ଆପଣମାନେ କି ଏଠି ଆମକୁ ସ୍ୱାଗତ କରୁଛନ୍ତି, ଆପଣମାନେ ବହୁତ ଖୁସି ଅଛନ୍ତି। ଆମେ ବି ବହୁତ ଖୁସି ଅଛୁ ଏଇଠି ଆସିକି ଆମକୁ ସ୍ୱାଗତ କରୁଛନ୍ତି, ତା ପାଇଁ thank you.
ନିଶ୍ଚିତ ଭାବରେ ନମିତାଙ୍କର ଯେଭଳି କହିବାର ଥିଲା କି ତାଙ୍କର ଯେଉଁ ଜନ୍ମ ମାଟିରେ ତାଙ୍କୁ ଯେଭଳି ଭାବରେ ଉତ୍ସୁକତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି, ଲୋକଙ୍କର ଯେତେ ଭଲ ପାଇବାର ଅଛି, ଯେତେବେଳେ ସେମାନେ ଖେଳିବାକୁ ଯାଇଥିଲେ ଯେ ସେତେବେଳେ ଲୋକଙ୍କର ଏତେ ଭଲ ପାଇବା ନଥିଲା, କିନ୍ତୁ ତାପରେ ଯେଉଁ ଲୋକଙ୍କର ଭଲ ପାଇବା ଦେଖିବାକୁ ମିଳିଛି, ତ ନିଶ୍ଚିତ ଭାବରେ ତାକୁ ସେମାନେ ଇଏ କରୁଛନ୍ତି ଏବଂ ଯେଉଁ ପବ୍ଲିକ ଏଠି ବହୁତ ପ୍ରବଳ ମାତ୍ରାରେ ଭିଡ଼ ଜମିଛି। ନମିତା, ଆଉ କ'ଣ କହିବା ପାଇଁ ଚାହିଁବେ? ଯେତେବେଳେ ରାଜଗାଙ୍ଗପୁରକୁ ଯିବେ, ରାଜଗାଙ୍ଗପୁରରେ କ'ଣ ସବୁ ଆୟୋଜନ କରାଯାଇଛି?
ବହୁତ ଖୁସି ଲାଗିବ ସେଇଠି ପହଞ୍ଚିକି ବି। ସେଇଠି ବି ମୋତେ ୱେଟ୍ କରୁଛନ୍ତି, ମୁଁ ବି ତାଙ୍କ ପାଇଁ ୱେଟ୍ କରୁଛି ଯିବା ପାଇଁ, ତ ବହୁତ ଖୁସି ଲାଗୁଛି ମୋତେ।
ଆପଣ କେବେ ଯିବେ ଘରକୁ?
ଆଜି ଯିବି, ହଁ।
ନିଶ୍ଚିତ ଭାବରେ ତାଙ୍କର ଗୋଟେ ହିଁ କଥା କହିବା ଅଛି, ଯେଭଳି ଭାବରେ ସେ ତାଙ୍କ ଜନ୍ମ ମାଟିକୁ ଯିବେ, ଗାଁକୁ ଯିବେ ଏବଂ ସେଠି ମଧ୍ୟ ତାଙ୍କର ଗୋଟେ ଖୁସିର ମାହୋଲ ଦେଖାଦେଇଛି। ଏବଂ ଗୋଟିଏ ହିଁ କଥା ଆମେ କହିପାରିବା କି ଯେଉଁ ଖେଳାଳିମାନେ ରହିଛନ୍ତି ତାଙ୍କର ଗୋଟିଏ କଥା ଅଛି। ଦେଖନ୍ତୁ, ସିଧାସଳଖ ଏଇ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଶୋଭାଯାତ୍ରା ଚାଲିଛି। ବର୍ତ୍ତମାନ ରାସ୍ତାର ଦୁଇ କଡ଼ରେ ମାନେ ଜନସାଧାରଣ ଆସିକି ରହିଛନ୍ତି ଏବଂ ଦୁଇ ପଟ ରାସ୍ତା ତାଙ୍କୁ ସ୍ୱାଗତ କରୁଛି ସୁନ୍ଦରଗଡ଼। ଏବଂ ସୁନ୍ଦରଗଡ଼ ଯେଉଁ ସ୍ୱାଗତ କରୁଛି, ତାଙ୍କୁ ସୁନ୍ଦରଗଡ଼ ସ୍ୱାଗତ କରୁଛନ୍ତି ଏବଂ ଖେଳାଳିମାନେ ମଧ୍ୟ ତାକୁ ଦେଖିକି ଅଦ୍ଭୁତ ଅଛନ୍ତି। ସୁନ୍ଦରଗଡ଼ର ଯେଉଁ କଲଚର ରହିଛି, ଭାବ ରହିଛି ଏବଂ ଆଦିବାସୀ ଜିଲ୍ଲା ହେଲେ ଯେଉଁ ଖେଳାଳିମାନଙ୍କୁ ଯେଭଳି ଭାବରେ ସ୍ୱାଗତ କରାଯାଉଛି, ନିଶ୍ଚିତ ଭାବରେ ଖେଳାଳିମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଏବଂ ଗୋଟିଏ ହିଁ କଥା ଆମେ କହିପାରିବା କି ଯେଉଁ ମହିଳା ଦଳ ଥିଲେ, ମହିଳା ଦଳ ମେଡାଲ ଜିତି ନାହାନ୍ତି ସତ, କିନ୍ତୁ ସମସ୍ତଙ୍କର ମନ ଜିତି ଯାଇଛନ୍ତି। ତ ନିଶ୍ଚିତ ଭାବରେ ମହିଳା ଦଳ ଏଠି ଉପସ୍ଥିତ ଅଛନ୍ତି। ଦୀପଗ୍ରେସ୍ ଏକା ଆମ ସହିତ ଅଛନ୍ତି। ଗୋଟିଏ ପଟେ ସ୍କୁଲର ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନେ ରହିଛନ୍ତି ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ।